ବାଲେଶ୍ୱର ସହରରେ କିଛି ଦିନ ହେଲା ଗାଈ ବାଛୁରୀ ନିଖୋଜ ନେଇ ଚହଳ ପଡ଼ିଥିବା ବେଳେ ସିସିଟିଭିରେ ଲାଗିଛି ନିଖୋଜ ହେବାର କାରଣ। ଗାଈ ବାଛୁରୀ ନିଖୋଜ ହେଉନାହାନ୍ତି, ଗାଡ଼ି ଲଗାଇ ରାସ୍ତା କଡ଼ରୁ ଉଠାଇ ନେଉଛନ୍ତି। ଆମେ ଦେଖାଇବୁ ସେଇ ସିସିଟିଭିର ଭିଜୁଆଲ। ଦେଖନ୍ତୁ କେମିତି ଫାଶରେ ଗାଈ ବାଛୁରୀ ଧରି ସ୍କର୍ପିଓ ଲଗାଇ ଟେକି ନିଆଯାଉଛି। ଦେଖନ୍ତୁ ଏଇ ଭିଜୁଆଲ, ରାସ୍ତା କଡ଼ରେ ଶୋଇଥିବା ବାଛୁରୀକୁ ଦେଖି ଅଟକି ଯାଉଛି ସ୍କର୍ପିଓ, ଆଉ କାଇଦା ଖୋଜୁଛି କେମିତି ତାକୁ ଫାଶରେ କାବୁ କରିବ। ଦେଖନ୍ତୁ ଫାଶ ପକାଇ କେମିତି ଟାଣି ନେଉଛନ୍ତି ଏବଂ ଜୋର ଜବରଦସ୍ତ ଗାଈକୁ ଗାଡ଼ିରେ ପୁରାଇ ନେଇଯାଉଛନ୍ତି। ଏ ହେଉଛି ଗତ 11 ତାରିଖର ଭିଜୁଆଲ, ଯାହା ସିସିଟିଭିରେ କଏଦ ହୋଇଯାଇଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କିଛି ଦିନ ହେଲା ଚହଳ ପଡୁଥିଲା ଯେ ବାଲେଶ୍ୱରରୁ ଗାଈ ବାଛୁରୀ କୁଆଡ଼େ ଉଭାନ ହେଇଯାଉଛନ୍ତି ଏବଂ ବର୍ତ୍ତମାନ ଏ ସିସିଟିଭିର ଦୃଶ୍ୟ ବୟାନ କରୁଛି ଉଭାନ ହେଉନାହାନ୍ତି, ଚୋରା ଚାଲାଣ କରାଯାଉଛି ସେମାନଙ୍କୁ।
ଦେଖନ୍ତୁ ମଧୁ, ବାଲେଶ୍ୱର ସହରରେ ଏ ମାସେ ଭିତରେ 60ରୁ 70 ଗାଈ ଆଉ ବାଛୁରୀ ଉଭାନ ହେଇଯାଇଛନ୍ତି। ଯେ ମାଲିକମାନେ ଭାବୁଥିଲେ ଯେ ତାଙ୍କର ମାନେ ଯେହେତୁ ବର୍ତ୍ତମାନ ଧାନ ଅମଳ ସମୟ, ସେ ବିଲକୁ ପଳେଇ ଯାଇଛନ୍ତି, କିଛି ଦିନ ପରେ ଫେରିବେ, କିନ୍ତୁ କୌଣସି ଗାଈ ଫେରୁ ନଥିଲେ।
ହୁଁ
ଯେଉଁ ଗତ ବୁଧବାର ଦିନ ଯେଉଁଟା ଆପଣଙ୍କୁ କହିଲେ 11 ତାରିଖ ଦିନ ରାତିରେ ଯେଉଁ ସିସିଟିଭି ଫୁଟେଜର ଟାଇମ୍ ଦେଉଛି ରାତି 2:45, ଶୀତୁଆ ରାତି। ଦେଖନ୍ତୁ, ଗୋଟେ କଳା ରଙ୍ଗର ସ୍କର୍ପିଓ ଯାଇଛି, ସ୍କର୍ପିଓ ଯିବାବେଳେ ହଠାତ୍ ରହିଯାଇଛି ଆଉ ଗୋଟେ ଯେଉଁ ଟାଇଲ୍ସ ଆଣ୍ଡ ମାର୍ବଲ୍ସ ଦୋକାନ ଆଗରୁ ଗୋଟେ ଗାଈ ଆଉ ବାଛୁରୀକୁ ତାଙ୍କର ସେଇ ସ୍କର୍ପିଓ ଭିତରେ ପୂରେଇକି ନେଇଯାଉଛନ୍ତି। କେମିତି ଗୋଇଠା ମାରିକି, କେମିତି ଫାସ କରିକି ସେମାନେ ନେଇଯାଉଛନ୍ତି, ତା ଭିଜୁଆଲ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସେ ଯେଉଁ ମାର୍ବଲ ଆଉ ଟାଇଲ୍ସ ଦୋକାନର ସିସିଟିଭି ଲାଗିଥିଲା, ସେ ସିସିଟିଭିର ଫୁଟେଜରୁ ଏହା ସ୍ପଷ୍ଟ ହେଲା।
ହୁଁ ହୁଁ
ତାପରେ ଲୋକମାନେ ଜାଣିଗଲେଣି ଯେ ପ୍ରକୃତରେ ତାଙ୍କ ଗାଈ ବାଛୁରୀ ହଜି ନାହିଁ, ଏମିତି କିଏ ନେଇଯାଉଛି, ଚୋରି କରିକି ନେଇଯାଉଛି। ଦେଖନ୍ତୁ, ସେ ଯେଉଁ ଜାଗାରୁ ନେଲେ ସେଇ ଜାଗାରୁ ଗୋଟେ ମାର୍ବଲ ଟାଇଲ୍ସ ଦୋକାନର ସିସିଟିଭି ଲାଗିଥିଲା ବୋଲି ସେଟା ଜଣାପଡ଼ିଲା, ନହେଲେ ସେଟା ଜଣାପଡ଼ିନଥାନ୍ତା।
ହୁଁ ହୁଁ ହୁଁ
ଏମିତି ଅନ୍ଧାର ଭିତରେ ଲୋକ ରହିଥାନ୍ତେ। ଆଉ ଇଏ ଘଟଣା ମାନେ ଜଣାପଡ଼ିବା ପରେ ଏବେ ମାନେ ଗାଈ ରଖିଥିବା ମାଲିକମାନେ ଟିକେ ସତର୍କ ହେଇଗଲେଣି। ଦେଖନ୍ତୁ ମଧୁ, ବଡ଼ ବଡ଼ିଆ ଲୋକ ତ ପ୍ରାୟ କେହି ଗାଈ ଗୋରୁ ରଖନ୍ତି ନାହିଁ, ମଧ୍ୟବିତ୍ତ ଗରିବ ଲୋକମାନେ ମାନେ ରଖିଥାନ୍ତି ଗାଈ। କିନ୍ତୁ ଯେଉଁମାନେ ଗାଈ କ୍ଷୀର ଦେଉଥାଏ ସେମାନେ ଗୁହାଳ ଭିତରେ ରଖିଥାନ୍ତି, ଯେଉଁ ଗାଈ କ୍ଷୀର ଦେବା ବନ୍ଦ କରିଦିଏ ସେମାନେ ବାହାରକୁ ଛାଡ଼ି ଦିଅନ୍ତି, ବୁଲିକି ଆସନ୍ତି।
ନିହାତି, ହଁ।
ଆମ ସହିତ ବର୍ତ୍ତମାନ କିଛି ଅଛନ୍ତି ବାଲେଶ୍ୱର ସହର ବାସିନ୍ଦା ଅଛନ୍ତି, ଯେଉଁମାନେ କି ଗୋ ସେବା ଉପରେ କାମ କରନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ମାନେ କୋଉମାନେ ନେଇଯାଉଛନ୍ତି ସେ ଗାଈକୁ?
ଏଇ ଦୁର୍ବୃତ୍ତ ଯେଉଁମାନେ କି ନିଶା କିଛି କରୁଛନ୍ତି।
କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ବାଲେଶ୍ୱର ସହରରେ ଚହଳ ପଡ଼ିଥିଲା ଯେ ବୁଲା ଗାଈ ଗୋରୁ କୁଆଡ଼େ ଯାଉଛନ୍ତି, ଯେତେବେଳେ ତାଙ୍କ ମାଲିକମାନେ ସନ୍ଧ୍ୟା ସମୟରେ ଖୋଜୁଥିଲେ ଗାଈ ଗୋରୁ ଫେରୁନଥିଲେ। ସେମାନେ ଭାବୁଥିଲେ ବର୍ତ୍ତମାନ ଧାନ ଅମଳ ସମୟ, ଗାଈ ଗୋରୁ ହୁଏତ ପାଖ ବିଲ ପଳାଇଥିବେ ବିଲକୁ, ଏହା କିଛି ଦିନ ପରେ ସେମାନେ ଫେରିବେ, ଗାଈ ଚରି ଚରି ଘରକୁ ଫେରିବେ। କିନ୍ତୁ ନ ଫେରିବାରୁ ସେମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିଲା। ଆଉ ଏ ସନ୍ଦେହ ସେତେବେଳେ ସ୍ପଷ୍ଟ ହେଲା ଯେତେବେଳେ ଏ ସିସିଟିଭି ଭିଜୁଆଲ ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳୁଛି ଏକ ସ୍କର୍ପିଓରେ କିଛି ଦୁର୍ବୃତ୍ତ ଆସୁଛନ୍ତି ଏବଂ ରାସ୍ତା କଡ଼ରୁ ଗାଈ ବାଛୁରୀଙ୍କୁ ଗାଡ଼ିରେ ଜୋର ଜବରଦସ୍ତି ଟାଣି ନେଇଯାଉଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କିଛି ସୂଚନା ଦେଉଥିଲେ ସ୍ଥାନୀୟ ବାସିନ୍ଦା।
ହଁ, ସେମାନଙ୍କର କହିବା କଥା ଏଇ କାମ ଯିଏ କରୁଛନ୍ତି ସେମାନେ ସବୁ ଦୁର୍ବୃତ୍ତ, ଯେଉଁମାନେ ନିଶାଖୋର ଲୋକ, ଯେଉଁମାନଙ୍କର ପଇସା ଆବଶ୍ୟକ ଅଛି ସେମାନେ ଚୋରି କରୁଛନ୍ତି। ଆମେ ଆଉ ଜଣେ ଗୋ ସେବକଙ୍କର ନେବା, କ'ଣ କହିବେ, ଏମାନେ କୋଉମାନେ କରୁଛନ୍ତି?
ଏଇ ଯେଉଁ ପ୍ରକୃତିର ଏଇ ଟାଇପ୍ର ଯେଉଁ କାମ କରୁଛନ୍ତି, ସେମାନେ ହେଉଛନ୍ତି ଅସାମାଜିକ ଯୁବକ, ଯେଉଁମାନଙ୍କ ପାଖରେ ପକେଟ୍ ମନି ପାଇଁ ଆଜିକାଲିକା ଯୁବ ସମାଜ ଗୋଟେ ବିନାଶ ଆଡ଼କୁ ଗତି କରୁଛନ୍ତି। ସେମାନଙ୍କର ପକେଟ୍ ମନି ପାଇଁ, ଗୋଟେ ମୋବାଇଲ କିଣିବା ପାଇଁ କି ଡ୍ରେସ୍ ପତ୍ର କରିବା ପାଇଁ, ନିଶା କରିବା ପାଇଁ। ତେଣୁ ରାତିରେ ଦେଖିଲେ ସୁବିଧା ଉପାୟ ହେଉଛି, ଖଟିକି ତ ଇନକମ୍ କରିପାରିବେନି। ତେଣୁ ସବୁ ସହଜ ଉପାୟ, ଲୋକ ଶୋଇଗଲା ପରେ ପୁରା ନିଶାଭର ରାତିରେ ଗୋଟେ ଗାଡ଼ି ଆଣିକି ଗାଡ଼ିର ସିଟ୍ ଖୋଲିଦେଇ, କୌଣସି ଗାଡ଼ି ହଉ, ଗାଡ଼ିର ପଛପଟେ ସିଟ୍ ଖୋଲିଦେଇ ଗୋରୁକୁ ପଘାରେ ବାନ୍ଧିକି ଭିତର ପଟୁ ବସିକି ଟାଣିକି ଭିତରକୁ ନେଇଯାଉଛନ୍ତି। ଗୋଟେ ଦୁଇଟା ଯଦି ଗାଈ ନେଇଗଲେ, ଦୁଇଟା ଦୋଷ ଅଛି ଆଜ୍ଞା, ନିହାତି ଦୋଷ ଅଛି।
ନା, ଗାଈ ମାଲିକର କ'ଣ କିଛି ଦୋଷ ନାହିଁ ଗୋରୁର?
କାହିଁକି ଦୋଷ ନାହିଁ? ଯଦି ଗାଈକୁ ରଖି ଅମୃତ କ୍ଷୀର ପିଇ ଯଦି ଆମେ ଆଜି ବଡ଼ ହେଇଛୁ, କ୍ଷୀର ପିଇ ସାରିଲା ପରେ ଗାଈ ଗୋରୁକୁ ଯଦି ବାହାରେ ଆମେ ଛାଡ଼ିଦେବୁ, ଅବହେଳିତ କରିବୁ, ନିଶ୍ଚିତ ଆଜ୍ଞା ଅଳଙ୍କାର ବାହାରେ ରଖି ଚୋରକୁ ଦୋଷ ଦେବା ଜମା ଠିକ୍ ନୁହେଁ। ତାର ନିଶ୍ଚିତ ଆଜ୍ଞା ମ୍ୟୁନିସିପାଲିଟି ତରଫରୁ ଆଗକୁ 12 ବର୍ଷ ପୂର୍ବରୁ କାଞ୍ଜିଆ ହାତର ବ୍ୟବସ୍ଥା ଥିଲା।
ଏ କାଞ୍ଜିଆ ବୁଦାର ଆବଶ୍ୟକ ବର୍ତ୍ତମାନ ଅଛି କି?
ଯେଉଁ ଗାଈ ଗୋରୁମାନେ ଧାନ ଚାଷ ଖାଇ ଦେଉଥିଲେ କି କାହା ବାଡ଼ିରେ ପଶୁଥିଲା, ସେତେବେଳେ କାଞ୍ଜିଆ ହାତର ବ୍ୟବସ୍ଥା ଥିଲା। ଲୋକମାନେ ବାନ୍ଧି ଆଣିକି ତାଙ୍କୁ କାଞ୍ଜିଆ ହାତର ଦେଉଥିଲେ।
ଆଇନ ଅନୁସାରେ ସେମାନେ ପୁଣି ଜରିମାନା ଫାଇନ୍ ଦେଇକି ପୁଣି ତାଙ୍କୁ ମୁକୁଳିକି ନେଉଥିଲେ, ତାଙ୍କ ଡକ୍ୟୁମେଣ୍ଟସ୍ ଦେଇକି, ପ୍ରୁଫ୍ ଦେଇକି ନେଉଥିଲେ।
ନିହାତି ଭାବରେ ସର୍ବେଶ୍ୱର, ଘର ମାଲିକମାନଙ୍କୁ ମଧ୍ୟ ଏକ କଡ଼ା ଚେତାବନୀ, ସେମାନେ ଯେଭଳି ଭାବରେ ନିଜର ଗୃହପାଳିତ ପଶୁ ଗାଈ ଗୋରୁଙ୍କୁ ରାସ୍ତା କଡ଼କୁ ନ ଛାଡ଼ନ୍ତୁ। ଏବଂ ଏ ଦୃଶ୍ୟ ବର୍ତ୍ତମାନ ବୟାନ କରୁଛି ଯେ କିଛି ଅସାମାଜିକ ଲୋକ, କିଛି ଦୁର୍ବୃତ୍ତ ଯେଉଁଭଳି ଭାବରେ ଗାଈ ବାଛୁରୀଙ୍କୁ ଚୋରା ଚାଲାଣ କରୁଛନ୍ତି, ସେମାନେ ଏମାନଙ୍କୁ ନେଇ କ'ଣ କରୁଛନ୍ତି ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ପୋଲିସ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।